ପ୍ରତ୍ୟକ୍ଷ ଦେବତାଙ୍କ ଉପାସନା। 1897 ମସିହାର ଘଟଣା। କଲିକତାରେ ଶହ ଶହ ସର୍ବସାଧାରଣ ପ୍ଲେଗ ରୋଗରେ ଆକ୍ରାନ୍ତ ହେଲେ। ପ୍ଲେଗ ରୋଗର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାର ନୂତନ ଆଇନ ପ୍ରଣୟନ କଲେ। କିନ୍ତୁ ଆଇନର କାର୍ଯ୍ୟକାରିତାରେ କୋହଳ ଯୋଗୁଁ ଜନସାଧାରଣ ଆଇନକୁ ମାନିଲେ ନାହିଁ। ସରକାରଙ୍କ ପଦକ୍ଷେପ ବିଫଳ ହେଲା। ସେତେବେଳକୁ ସ୍ୱାମୀ ବିବେକାନନ୍ଦ ବୈଦିକ ଧର୍ମ ଓ ସଂସ୍କୃତିର ପ୍ରଚାର କରି ବିଦେଶରୁ ଫେରିଥାନ୍ତି। ପ୍ଲେଗ ରୋଗ ସଂକ୍ରମଣର ବିଷମ ପରିସ୍ଥିତିକୁ ହୃଦୟଙ୍ଗମ କରି ସେ ଏକ ଯୋଜନା ପ୍ରସ୍ତୁତ କଲେ। ସଫାସୁତୁରା ରହିବା, ପ୍ରତିଷେଧକ ନିୟମକୁ ମାନିବା, ଘରର ପ୍ରତିଟି କୋଠରୀ ଓ କୋଠରୀର ଚାରିପାଖକୁ ସଫା ରଖିବା ଇତ୍ୟାଦିକୁ ଆଧାର କରି ଏକ ଛୋଟ ପ୍ରଚାର ପୁସ୍ତିକା ଛାପି ବିନା ମୂଲ୍ୟରେ ସର୍ବସାଧାରଣଙ୍କୁ ବାଣ୍ଟିଲେ। ଜଣେ ଗୁରୁଭାଇ ଓ ଭଗିନୀ ନିବେଦିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଫେଇ କମିଟି ଗଠନ କରି ସହରର ପ୍ରତ୍ୟେକ ୱାର୍ଡ଼ ଏବଂ ସହରକୁ ଲାଗି ରହିଥିବା ଗ୍ରାମାଞ୍ଚଳରେ ସଫେଇ କାମ କଲେ। ଏଥିପାଇଁ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେବା ଦେଖି ଜଣେ ଗୁରୁଭାଇ ସ୍ୱାମୀ ବିବେକାନନ୍ଦଙ୍କୁ କହିଲେ, ଏତେ ଟଙ୍କା କୁଆଡ଼ୁ ଆସିବ? ସ୍ୱାମୀଜୀ କହିଲେ, ମଠ ନିର୍ମାଣ ପାଇଁ ଯାହା ଅଛି ସେଥିରୁ ଖର୍ଚ୍ଚ କରାଯାଉ। ଯଦି ସରିଗଲା ତେବେ ଆବଶ୍ୟକ ପଡ଼ିଲେ କିଣାଯାଇଥିବା ମଠର ଜମିକୁ ବିକ୍ରି କରିଦିଆଯିବ। ଆମେମାନେ ସନ୍ନ୍ୟାସୀ। ସନ୍ନ୍ୟାସୀର ବଡ଼ ବ୍ରତ ହେଉଛି ଅନ୍ୟର ସେବା କରିବା, ପରର ଉପକାର କରିବା। ଅସମୟରେ ଜନସାଧାରଣଙ୍କୁ ଯଦି ସାହାଯ୍ୟ କରିବା ନାହିଁ, ତେବେ ଗେରୁଆ ପୋଷାକର ମର୍ଯ୍ୟାଦା ରହିବ ନାହିଁ। ସ୍ୱାମୀଜୀଙ୍କ ଆଭିମୁଖ୍ୟକୁ ଅନୁଭବ କରି ଗୁରୁଭାଇ ପ୍ଲେଗ ରୋଗର ନିରାକରଣ ପାଇଁ ଉତ୍ସାହର ସହିତ କାମ କଲେ। ପୂଜାର୍ଚ୍ଚନା ସନ୍ନ୍ୟାସୀର ମୌଳିକ କର୍ତ୍ତବ୍ୟ। ସ୍ୱାମୀଜୀ ଯଦିଓ ସନ୍ନ୍ୟାସୀ ଥିଲେ, ସେ ପଥର ମୂର୍ତ୍ତି ଅପେକ୍ଷା ଚଳପ୍ରଚଳ କରୁଥିବା ମଣିଷ ରୂପୀ ଦେବତାଙ୍କ ପୂଜାର୍ଚ୍ଚନା କରିବାକୁ ଅଧିକ ପସନ୍ଦ କରୁଥିଲେ। ତେଣୁ ସେ କଥା ପ୍ରସଙ୍ଗରେ କହୁଥିଲେ, ଯେଉଁ ସକଳ ଜୀବନ୍ତ ନାରାୟଣଙ୍କ ଭିତରେ ତାଙ୍କ ଅନନ୍ତ ପ୍ରତିବିମ୍ବରେ ଜଗତ ପରିବ୍ୟାପ୍ତ, ତାକୁ ଛାଡ଼ି ତୁମେମାନେ କାଳ୍ପନିକ ଛାୟା ପଛରେ ଧାଇଁଛ। ସେମାନଙ୍କର ଅର୍ଥାତ୍ ସେହି ପ୍ରତ୍ୟକ୍ଷ ଦେବତାମାନଙ୍କର ହିଁ ଉପାସନା କର।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।